ପୁଣି ଓଡ଼ିଶା ଉପରେ ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନୋଟି ଗାଁକୁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ ତିନୋଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳଗଞ୍ଜେଇ ପଦର ପଟ୍ଟୁସିନିରି, ଫଗୁଣସିନିରିର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇ ବାଦରା, ପଟ୍ଟୁଚେନିରୁ, ପଗଲୁଚେନିରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହିତ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତ ହେଲାଣି। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ତିନୋଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକରେ ତିନୋଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛି। ତିନୋଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀପତ୍ର ଦାଖଲ ବି କରିଛନ୍ତି। ଏପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପୁଣି ଓଡ଼ିଶା ଉପରେ ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନୋଟି ଗାଁକୁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ ତିନୋଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳଗଞ୍ଜେଇ ପଦର ପଟ୍ଟୁସିନିରି, ଫଗୁଣସିନିରିର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇ ବାଦରା, ପଟ୍ଟୁଚେନିରୁ, ପଗଲୁଚେନିରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହିତ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତ ହେଲାଣି। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ତିନୋଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକରେ ତିନୋଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛି। ତିନୋଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀପତ୍ର ଦାଖଲ ବି କରିଛନ୍ତି। ଏପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।